ଆଫଗାନିସ୍ତାନରେ ମୃତ୍ୟୁର ତାଣ୍ଡବ ଲୀଳା ରଚିଛି ଭୂମିକମ୍ପ। ଲଗାତାର ହୋଇଥିବା 6ଟି ଭୂମିକମ୍ପରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ସଂଖ୍ୟା ବଢି ବଢି ଚାଲିଛି। ମାଟିରେ ମିଶିଯାଇଛି 10ରୁ ଅଧିକ ଗାଁ ଏବଂ ଅନେକ ସହର। ଜରୁରୀ ସହାୟତା ପାଇଁ ବିଭିନ୍ନ ଦେଶ ଏବଂ ସଂଗଠନକୁ ଅପିଲ କରିଛି ତାଲିବାନ ପ୍ରଶାସନ।
ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ, 2000ରୁ ଅଧିକ ମୃତ, ବଢୁଛି ଆହତଙ୍କ ସଂଖ୍ୟା। ମାଟିରେ ମିଶିଲା ହେରାଟର 12 ଗାଁ। ପଛକୁ ପଛ ଭୂମିକମ୍ପ, ଝଟକା ପରେ ଝଟକା, ଆଉ ପ୍ରତି ଝଟକାରେ ଚାଲିଯାଉଥିଲା ଲୋକଙ୍କ ଜୀବନ। ମାଟି ଖସୁଥିଲା, ଦୁନିଆ ଦୋହଲି ଯାଉଥିଲା। ପଛକୁ ପଛ ଭୂମିକମ୍ପ ପରେ ଲୋକେ ଛାନିଆ ହୋଇଯାଇଥିଲେ। ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିଥିଲେ। କିଏ ବଞ୍ଚି ଯାଉଥିଲା ତ କାହାର ଜୀବନ ମାଟି ତଳେ ଚାପି ହୋଇଯାଉଥିଲା। ଆଫଗାନିସ୍ତାନ ଉପରେ ପ୍ରକୃତିର କୋପ। ଶନିବାର ହୋଇଥିବା ଭୂମିକମ୍ପ ଏତେ ଭୟାନକ ହେବ ତାହା କେହି ବି ଜାଣିନଥିଲେ। ଶକ୍ତିଶାଳୀ ଭୂମିକମ୍ପରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନ। ଚାରିଆଡ଼େ କେବଳ ଖାଲି ଭଗ୍ନାବଶେଷ, ଭାଙ୍ଗି ରୁଜି ଯାଇଛି ଶହ ଶହ ଘର, ମାଟିରେ ମିଶି ଯାଇଛି ଅନେକ ଅଟ୍ଟାଳିକା। ହଜାର ହଜାର ସଂଖ୍ୟାରେ ଲୋକ ବାସହୀନ ହୋଇପଡ଼ିଛନ୍ତି। ଏଭଳିକି 2000ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଭୂମିକମ୍ପ। ଆହତଙ୍କ ସଂଖ୍ୟା ବେହିସାବ। ଗୁରୁତର ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ସ୍ଥିତି ଏଭଳି ହୋଇଛି, ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରିବା ପାଇଁ ଆମ୍ବୁଲାନ୍ସ ଏବଂ ବେଡ୍ କମ୍ ପଡ଼ିଛି। ଆଫଗାନିସ୍ତାନରେ ପୁଣି ପ୍ରଳୟ ଆଣିଛି ଭୂମିକମ୍ପ। ପଶ୍ଚିମ ଆଫଗାନିସ୍ତାନରେ ହୋଇଥିବା ବଡ଼ ଧରଣର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2000 ଟପିଲାଣି। ପଶ୍ଚିମ ଆଫଗାନିସ୍ତାନ ଓ ଇରାନର ସୀମାରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3। ଏହାପରେ ଲଗାତାର ଭାବେ 6ଟି କମ୍ପନ ହୋଇଥିଲା, ଯାହାର ତୀବ୍ରତା ଥିଲା 6.3, 5.9 ଏବଂ 5.5। ଭୂମିକମ୍ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ହେରାଟ ସହର। କହିବାକୁ ଗଲେ ହେରାଟ ସହର ସମ୍ପୂର୍ଣ୍ଣ ଭାବେ ତାର ଅସ୍ତିତ୍ୱ ହରାଇଛି। ମାଟିରେ ମିଶିଯାଇଛି ସହରର ସୌନ୍ଦର୍ଯ୍ୟ। ବିଶେଷ କରି ଗ୍ରାମାଞ୍ଚଳ ଉପରେ ପଡ଼ିଛି ଭୂମିକମ୍ପର ପ୍ରଭାବ। ଏଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକେ ଭୟରେ ରାସ୍ତାରେ ବୁଲୁଥିବା ବେଳେ ମାଟି ଘର ସବୁ ମାଟିରେ ମିଶିଯାଇଛି। ତାଲିବାନ ସରକାରର ସୂଚନା ଅନୁସାରେ, ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ହେରାଟର ଜିନ୍ଦାଜାନ ଓ ଘୋରିଆନ ଜିଲ୍ଲାରେ 12ଟି ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଫେରାହ ଓ ବାଦଗିସ୍ ପ୍ରଦେଶ ଛାରଖାର ହୋଇଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ 600ରୁ ଅଧିକ ଘର ଭୂମିକମ୍ପରେ ବର୍ବାଦ ହୋଇଥିବା ବେଳେ 12ଟି ଗାଁର 4200 ଲୋକ ଭୂକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ବସିର ଅହମ୍ମଦଙ୍କ କହିବା କଥା, ଭୂମିକମ୍ପର ପ୍ରଥମ ଝଟକାରେ ହିଁ ଘର ମାଟିରେ ମିଶି ଯାଇଥିଲା। ଏମିତି ଅନେକ ପରିବାର ଅଛନ୍ତି ଯାହାଙ୍କର ପତ୍ତା ମିଳୁନି। ଏବେ ବି ଅନେକ ଲୋକ ମାଟି ତଳେ ପୋତି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ଭାବରେ ଗ୍ରାମାଞ୍ଚଳ ପ୍ରଭାବିତ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଉଛି ଏବଂ ଲୋକଙ୍କୁ ଆବଶ୍ୟକ ଚିକିତ୍ସା ସେବା ମିଳିପାରୁନି। ଆଫଗାନିସ୍ତାନରେ ତାଲିବାନ ଶାସନଭାର ସମ୍ଭାଳିବା ପରଠୁ ସେଠାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ଏବେ ପ୍ରାକୃତିକ ବିପର୍ଯ୍ୟୟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହାୟତା କରିବା ପାଇଁ ଅନ୍ୟ ଦେଶକୁ ଅପିଲ କରିଥିବା ବେଳେ ବିଭିନ୍ନ ସଂଗଠନ ଏବଂ ଭିନ୍ନ ଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଆହତଙ୍କ ନିକଟରେ ଚିକିତ୍ସା ସେବା ଓ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଅପିଲ କରିଛି ତାଲିବାନ। ସେହିଭଳି ଆଫଗାନ କ୍ରିକେଟର ରସିଦ ଖାନ ଦୁଃଖ ପ୍ରକାଶ କରିବା ସହ ସହାୟତା ପାଇଁ ଅପିଲ କରିଛନ୍ତି। ଆଫଗାନିସ୍ତାନ ଏକ ଭୂକମ୍ପ ପ୍ରବଣ ଦେଶ। ଏହା ପୂର୍ବରୁ 2022ରେ ପୂର୍ବ ଆଫଗାନିସ୍ତାନରେ ହୋଇଥିଲା ବଡ଼ ଭୂକମ୍ପ, ଯେଉଁଥିରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଓ 1500ରୁ ଅଧିକ ଲୋକ ଆହତ ହୋଇଥିଲେ। ଦୀର୍ଘ 2 ଦଶନ୍ଧି ମଧ୍ୟରେ ଏହା ଦେଶର ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କହିଛି ତାଲିବାନ। Bureau report, news 18 Odia.